ଗଞ୍ଜେଇ ଚାଲାଣର ସେଫ୍ କରିଡର ପାଲଟିଛି ଟ୍ରେନ୍। ବଲାଙ୍ଗୀର ଭାୟା ରାୟପୁର ଦେଇ ୟୁପି, ଏମପି, ବିହାର ଓ ଝାଡ଼ଖଣ୍ଡକୁ ହେଉଛି ଚାଲାଣ। ମହିଳା ଓ ନାବାଳକଙ୍କୁ କରୁଛନ୍ତି ଢାଲ। 2 ବର୍ଷ ମଧ୍ୟରେ 19 ଅନ୍ତରାଜ୍ୟ ମାଫିଆଙ୍କୁ କାବୁ କରିଛି ଜିଆରପି। ଚେକିଂ କଡ଼ାକଡ଼ି କରିବାକୁ ବୁଦ୍ଧିଜୀବୀଙ୍କ ଦାବି। ସମ୍ବଲପୁର ସୀମାବର୍ତ୍ତୀ ଅଞ୍ଚଳରେ ବଢୁଛି ମାଓ ଗତିବିଧି। ଗୁଇନ୍ଦା ରିପୋର୍ଟ ପରେ କମ୍ବିଂ ଜୋରଦାର। ବୁଲିଲା ଡ୍ରୋନ୍ କ୍ୟାମେରା। ଜଙ୍ଗଲରେ ଅର୍ଦ୍ଧସାମରିକ ବାହିନୀ ଡିଭିଏଫ୍ ଓ ଏସ୍ଓଜି ମୁତୟନ। ଛତିଶଗଡ଼ ଅପରେସନ ପରେ 100ରୁ ଅଧିକ ମାଓବାଦୀ ପଶି ଆସିଥିବା ସନ୍ଦେହ। ସୀମାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ରାଉରକେଲାରୁ ବିସ୍ଫୋରକ ଜବତ ପରେ ଆକ୍ସନ। ଖୁବ୍ ଶୀଘ୍ର ଜାରି ହେବ ନୂଆ ଏସ୍ଓପି, ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ଆସନ୍ତାକାଲି ଲିଖିତ ତଥ୍ୟ ଦାଖଲ କରିବାକୁ ଖଣି ମାଲିକଙ୍କୁ ନିର୍ଦ୍ଦେଶ। ସମସ୍ତ 62 ଗୋଦାମର ଚାଲିଛି ଯାଞ୍ଚ। ପଥର ଖଣିରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବାକୁ ଦାବି। ପ୍ରତିଶ୍ରୁତି ସତ୍ତ୍ୱେ ଉଠିଲାନି ଗାଢ଼କଣରୁ ଅଳିଆ ଗଦା। ଆବେଦନ ହୋଇଥିଲା 15 ଟନ୍, ହେଲେ ଗଦା ହେଉଛି ଦୈନିକ 350 ମେଟ୍ରିକ୍ ଟନ୍ ଅଳିଆ। ରାସ୍ତା ଅବରୋଧ କରି ଅଳିଆ ହଟାଅ, ସୈନିକ ସ୍କୁଲ ବଞ୍ଚାଅ ଅଭିଯାନର ଆନ୍ଦୋଳନ। ତୁରନ୍ତ ଟିଟିଏସ୍ କାର୍ଯ୍ୟକ୍ଷମ ନ ହେଲେ ସମ୍ପୂର୍ଣ୍ଣ ତାଲା ପକାଇବାକୁ ଚେତାବନୀ। ଦୀର୍ଘଦିନ ପରେ ପ୍ରଶାସନ ବୁଝିଲା ଦୁଃଖ। ଯାତାୟାତ ପାଇଁ ଲାଗିଲା ସ୍ଥାୟୀ ଲୁହା ସିଡ଼ି। ପୂର୍ତ୍ତ ବିଭାଗ ଭୁଲ ନୀତି ଯୋଗୁଁ ବନ୍ଦୀ ଜୀବନ ବିତାଉଥିଲେ ଖାନନଗର ଧଡ଼ିଙ୍କ ପରିବାର। ଡ୍ରେନ୍ କାନ୍ଥ ଡେଇଁ ରାସ୍ତା ଆସିବାକୁ କାଠ ନିଶୁଣି ସାଜିଥିଲା ସାହାରା। ନନ୍ଦିଘୋଷ ଟିଭିରେ ଖବର ପ୍ରସାରଣ ପରେ କଟକ ମେୟରଙ୍କ ପଦକ୍ଷେପ। 2 ଦିନ ପରେ ସ୍ନାନ ଯାତ୍ରା। ଆସନ୍ତାକାଲି ଶ୍ରୀମନ୍ଦିର ପ୍ରବେଶ କରିବେ ଦଇତା। ପୁରୀରେ ମୁତୟନ ହେଲେ 70 ପ୍ଲାଟୁନ୍ ଫୋର୍ସ। ଯାତାୟାତ ପାଇଁ ଲାଗୁ ହେଲା ଟ୍ରାଫିକ୍ କଟକଣା। ବଡ଼ଦାଣ୍ଡରେ ବନ୍ଦ ଆମିଷ ଓ ମଦ ବିକ୍ରି। କାଲି ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଦ୍ୱିତୀୟ ସମନ୍ୱୟ କମିଟି ବୈଠକ। ପରିଚାଳନା କମିଟି ପୁନର୍ଗଠନ ନେଇ ହୋଇପାରେ ସରଗରମ। ନନ୍ଦନକାନନରେ ନୂଆ ଅତିଥି। ଧଳା ବାଘୁଣୀ ମୌସୁମୀ ଜନ୍ମଦେଲା ଦୁଇଟି ଛୁଆ। ଦ୍ୱିତୀୟ ଥର ଲାଗି 30 ଏ ଖୁଆଡ଼ରେ ଜନ୍ମ ହେଲେ ଦୁଇଟି ଶାବକ। ସିସିଟିଭିରେ ନଜର ରଖିଛନ୍ତି ପ୍ରାଣୀ ଉଦ୍ୟାନ କର୍ତ୍ତୃପକ୍ଷ। ଉଭୟ ମା ଓ ଶାବକ ସୁସ୍ଥ ଥିବା ସୂଚନା। ଚିଡ଼ିଆଖାନାରେ ବାଘ ସଂଖ୍ୟା 29କୁ ବୃଦ୍ଧି। ସରିଲା ବ୍ରହ୍ମପୁର ଲାଞ୍ଜିପଲ୍ଲୀ ମା ତାରାଦେବୀଙ୍କ ଯାତ୍ରା। ଅସ୍ଥାୟୀ ମଣ୍ଡପରେ 21 ଦିନ ଦର୍ଶନ ଦେବା ପରେ ମନ୍ଦିର ବାହୁଡ଼ିଲେ ଠାକୁରାଣୀ। ମଧ୍ୟରାତ୍ରିରେ ମାନସିକ ଘଟଧାରୀଙ୍କ ଶୋଭାଯାତ୍ରା। ଭାରଥୋର ଦେଇ ମେଲାଣି ଦେଲେ ବାପା। ପାରମ୍ପରିକ ବାଜା ମହୁରୀରେ କମ୍ପିଲା ପରିବେଶ। ଶ୍ରଦ୍ଧାଳୁଙ୍କ ଫଗୁ ଖେଳ।